ତୋ ହାତରେ ହେଲମେଟ କଣ ମୁଣ୍ଡରେ ଲଗା ଏଟା? ତୋ ହେଲମେଟ କାଇଁ? ଆରେ, ହେଲମେଟ କାଇଁ?
ସାର୍, ଛାଡ଼ିଦିଅ ଏଥର ଥର।
ମୋ ହାତ କଣ ଧରୁଛୁ?
ବାପା ଗାଡ଼ିଟା ନେଇଯାଇଥିଲି ଆଉ।
ସାର୍, ଫାଇନ୍ ପକାଅ, ସେ ବହୁତ ଗପିଲାଣି।
ଆରେ, ତୋତେ 18 ବର୍ଷ ହେଇନି, ଗାଡି ନାହିଁ, ତମେ କଣ ନିୟମ କାନୁନ କିଛି ଜାଣିନ? ବାପା ଗାଡି ନେଇ
ଛାଡ଼ିଦିଅ।
ଆଁ?
ଏଇଥର।
ଏଇ ଥରକ।
ଏଇଥର ହେଲମେଟ ସବୁ ନେଇକି ଆସିବି।
ତତେ ତୋ ଲାଇସେନ୍ସ ଅଛି?
ଲାଇସେନ୍ସ ଆଗେ ଥିବ ଆର।
ନା ସାର୍।
ଆଉ ଫାଇନ୍ ପକାଅ।
ତାର ଫାଇନ୍ କାଟିଲ। ଆରେ, କୁଆଡୁ କୁଆଡୁ ପଳେଇ ଆସୁଛ ରେ ତମେ? କିଛି ଗୋଟେ ଆଇନ କାନୁନ।
1000 ପକେଇ
ହଁ, ଠିକ ଅଛି, ଦେ ତ ତା ଇଏ ଦେଇଦେଲ। ନେ। ଯା ଯା।
ଆଉ କିଛି ନାହିଁ, ସେ ତାର ଇଏ କଥା ହବ।
ଚାଲ।
ସାର୍, ଗୋଟା ଛକାଲିଆ ବାତେରା ପିଲାଟା ଦେଖ।
ରଖ, ରଖ, ରଖ। ଇଏ କଣ ହାତରେ ହେଲମେଟ?
ହଁ, କଣ?
ଆରେ, ଇଏ ତ ହାତରେ ହେଲମେଟ କଣ ମୁଣ୍ଡରେ ଲଗା ଏଟା? କାନରେ ମୋବାଇଲ, ଦିଟା ଛୋଟ ଛୁଆଙ୍କୁ ତିନି ଜଣ ବସେଇକି।
କଣଟା ଅସୁବିଧା ହେଇଗଲା ସେଇଠୁ? ତମେ କଣ ମତେ ଚିହ୍ନିନ?
ତୁ କିଏ କି?
ମୋ ଘର କୋଉଠି ତମେ ଜାଣିନ?
ମାନେ ବୁଝିପାରୁନି, ତୋତେ ଆମେ ଜାଣିବା କଣ ଦରକାର? ତୁ ତ ଭୁଲ କରୁଛୁ।
ମୋ ଜେଜେକୁ ତମେ ଜାଣିନ?
ତୁ ଜେଜେ ଏମିତି କଣ ସ୍ୱାଧୀନତା ସଂଗ୍ରାମୀ? ଏଇ, ଆରେ 1000 ଟଙ୍କା ଲେଖିଲ।
ମୋ ଘର କୋଉଠି ତମେ ଜାଣିନ?
ଗପିଲାଣି।
ମୋ ଘର କୋଉଠି ତମେ ଜାଣିନ?
ଆମେ ହେଉରା କିଛି ଜାଣିବା ଦରକାର ନାହିଁ, ଫାଇନ।
କଣ ତମେ? ଆରେ, ମୋ ଘରଟା କୋଉଠି ଜାଣିଥାଅ, କୋଉଠି ଜାଣିପାରୁଛ ନା ନାଇଁ? ମୁଁ କାହା ନାତି
ହେଉରା ନାତି, ଏମଏଲଏ, ମନ୍ତ୍ରୀ ଆଙ୍କ ନା କହିବା ଦରକାର ନାହିଁ, ଫାଇନ କାଟ।
ଆରେ, ମୋ ଘରଟା କୋଉଠି ଖାଲି ଜାଣିଥାଅ, ତାପରେ ତମେ କହିବ ନାଇଁ ଇଏ ତୁ ଯା ପଳା। ଜାଣିଛ ତ କୋଉଠି ନା ନାଇଁ ଜାଣିନ?
କଣ କହିଦେଲୁ, ତୋ ଘର କୋଉଠି କଣ କହିଲୁ?
କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ପଞ୍ଚାୟତ ସପନପୁର ଗାଁର ସ୍ୱର୍ଗତ ଦିବାକର ଦାସଙ୍କ ନାତି ଶ୍ରୀଯୁକ୍ତ ପ୍ରସନ୍ନଜିତ ଦାସ, ମୁଁ ତାଙ୍କ ନାତି, ବୁଝିପାରିଲ?
ତୋ ଜେଜ କଣ ସ୍ୱାଧୀନତା ସଂଗ୍ରାମୀ ଥିଲେ ନା କଣ?
ସ୍ୱାଧୀନତା ସଂଗ୍ରାମୀ, 9 ଥର ୱାର୍ଡ ମେମ୍ବର ଥିଲେ।
ଇଏ କଣ ବା?
ଇଏ
ତୋ ଜେଜେ ଗୋଟେ ୱାର୍ଡ ମେମ୍ବର ଥିଲେ, ତୁ ଯେମିତି ଭାବୁଛୁ ଗୋଟେ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ଭଳିଆ ମୁଁ ଭାବିଲି। ମତେ ଏତେ କଥା ସେଟା କାହାଣୀ ଶୁଣିବାର ନାହିଁ, ଫାଇନ ଲେଖ।
ଆମେ ଫାଇନ୍।
ଫାଇନ୍।
1000।
ଫାଇନ 1000, 1000, ଆଉ ବେଶୀ କଥା କହିଲାଣି, 1000।
ଆଉ 1000, 2000।
2000।
ଫାଇନ ବା ଦେବିନି ବୋଲି ମୁଁ ବା ସିଆଡୁ ଆଗରୁ କାଟିକି ଆଇଛି ବୋଲିକି ହାଇ ଏଠି ହେଲମେଟ ପିନ୍ଧିନି। ଏଇ ଦେଖୁନ, ଏଇ ଫାଇନ ଆଗ ଛକରେ ମୁଁ କାଟିକି ଆଇଛି।
ନାଇଁ, ସେଇଟା କାଟିଥିଲ ଠିକ ଯେ, ଏବେ ନୂଆ ନିୟମ ହେଇଯାଇଛି। ତମେ ଏଇଟା ମାନେ ହେଲମେଟ ଯୋଉ ଦେଖେଇକି ଲୋକଙ୍କୁ ମାନେ ତମେ ଅନ୍ୟ ଲୋକଙ୍କୁ ଶିଖଉଛ, ଆମେ ଫାଇନ କାଟିକି ଆଇଲୁ, ଏ ହେଲମେଟଟା ଆଜି ଆଉ ଦବୁନୁ, ବୁଲିବୁ, ସେ ବେପାର ନାହିଁ, ସେଥିପାଇଁ 1000 ଫାଇନ।
ଦିଥର କାଟିବାକୁ ପଡିବ ଯାହା। ଯାଉଛ ଫୋନରେ। ପୁଣି ଏକ୍ସଟ୍ରା ପୁଣି ଫୋନରେ କଥା ହେଇଛନ୍ତି।
ଫୋନରେ କଥା ହଉଥିଲ, ହେଲମେଟ ତମର ହେଲମେଟ ନାହିଁ, ଆମେ ତମକୁ କୋଉଠି ଫାଇନ କାଟିକି ଛାଡ଼ିଦେବୁ? ତମେ ହେଲମେଟ ଧରିକି ଲୋକଙ୍କୁ ଶିକ୍ଷା ଦଉଛ ଯେ ହେଲମେଟ ଲଗାନି, ସେମିତି ଫାଇନ ଦେଇକି ବୁଲ। ଦିଅ, 2000 ଟଙ୍କା ଦିଅ।
ନାଇଁ, ମୋ ପାଖରେ ନାଇଁ, ଫାଇନ କାଟିବ କାଟିଦିଅ, ମୋର କିଛି ଅସୁବିଧା ନାହିଁ, ମୁଁ ଚାଲିଲି।
ହଉ, ଯା ଯା।
କାଗଜଟା ନେଇଯାଇଥାନ୍ତ।
ଧ ଫୋନ ଧ।
କାଗଜଟା।
ଆମର ବା ଫାଇନ କଟା ହେଇଛି।
ହେଲେ
କାଗଜ
ଫୋନ ନେଇକି ଯା, ଆମେ କାଟିଦବୁ ତମର। ଚାଲ।
ସାର୍, ଦେଖିଲ, 10 ଟଙ୍କିଆ ତଳେ ଦାବିଦେଲା ହେଲା।
ଦେଖିଲ ତ, ଆମକୁ ଏମିତି କେମିତି ଚକମା ଦେଇକି ଯାଉଥିଲା, ସେଠି ଗାଡ଼ିଟାରେ ବାଡ଼େଇଦେଲା। ତାକୁ ଚାଲ ମେଡିକାଲ ନେଇକି ଯିବା।
ମେଡିକାଲ ଆଗେ ଆମ ଭ୍ୟାନଟା ଡାକି ଦେଇକି ନେଇଯିବା।
ଚାଲନ୍ତୁ, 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 ଚାଲନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଆଜିର ଏ ଭିଡ଼ିଓଟା ଥିଲା କେବଳ ହେଲମେଟ ଯେଉଁମାନେ ହାତରେ ପୂରେଇ କାନରେ ଏମିତି ମୋବାଇଲ କରି, ଏଇ ବିଷୟରେ ଥିଲା। କାରଣ ସମସ୍ତେ ପ୍ରାୟ ଭାବନ୍ତି ଯେ ପୋଲିସ ମାନେ ଆମଠାରୁ ଫାଇନ୍ ନେଇଯାଉଛନ୍ତି 100, 200, 500, ତା ଦେହରେ ଆମ ରାଜକୋଷ ଚାଲୁଛି। ମୁଁ ଭାବୁଛି ଏଇଟା ହିଁ ବିଲକୁଲ ନୁହେଁ। ଏଇଟା କେବଳ ପୋଲିସ ମାନେ 100, 500, 200 ଆମର ଯେଉଁ ସବୁ ଫାଇନ୍ କଟା ହେଉଛି, ଏଇଟା ଲୋକ ସଚେତନ ହେବେ କି ଡରିକି ଆରଥରକୁ ହେଲମେଟ ପିନ୍ଧିକି ଆସିବେ। କିନ୍ତୁ ଆଜି ତ ଦେଖିଲେ ଆମର ଏଇ ଭାଇ ଜଣକ ଯାଉଥିଲେ, ସେଠି ପଡ଼ିଗଲେ, କ'ଣ ହେଲା କ'ଣ ନାହିଁ ତା ଭିତରେ ଭାବୁଥିବେ। ଯଦି ଆପଣ ହେଲମେଟ ନେଇକି ଯାଇନାହାନ୍ତି, ବାଟରେ ପଡ଼ିଗଲେ କି ଗାଡ଼ିରେ ଏମିତି ପୋଲିସଙ୍କୁ ଚକମା ଦେଇକି ଯାଉଥିବେ, ବହୁତ ଜାଗାରେ ବି ଦେଖିଥିବେ ହେଲମେଟଟା ଏଇଠି ପୂରେଇକି ଯାଇଥିବେ, ହାତରେ ପୂରେଇଥିବେ, ହେଲମେଟ ଟଙ୍ଗେଇଥିବେ, କିନ୍ତୁ ଲଗେଇବେନି, ପୋଲିସ ଦେଖିଲେ ଲଗେଇବେ। ଏମିତି କରନ୍ତୁ ନାହିଁ, କାରଣ 150 ବଡ଼ କଥା ନୁହେଁ, ନିଜ ଜୀବନଟା ହିଁ ଉପରକୁ ପଳେଇବ, ସିଆଡ଼େ ଯାଇକି ବାପା ମା ଖୋଜୁଥିବେ। ବୁଝିପାରିଲେ କି ନାହିଁ?
ହେଲମେଟ ଲଗାନ୍ତୁ, ସବୁବେଳେ ସୁରକ୍ଷିତ ରୁହନ୍ତୁ।
ସୁରକ୍ଷିତ ରୁହନ୍ତୁ।
ଜୟ ଜଗନ୍ନାଥ।